ଅନୁଗୁଳ କଣିହାଁରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଘଟଣାରେ ଏଯାଏଁ ଗିରଫ ହୋଇନାହାନ୍ତି ଅଭିଯୁକ୍ତ। ଏନେଇ ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ପ୍ରେସମିଟ୍ରେ ଉଷସୀ ପ୍ରଶ୍ନ ଉଠାଇବା ସହିତ ଘଟଣା ନେଇ ବିସ୍ତୃତ ବିବରଣୀ ରଖିଛନ୍ତି।
ଏଇ ଯେଉଁ ଦୁଃଖଦ ଘଟଣା, ପୁରା ଟୋଟାଲ ସିନେ ଓମଟାର ସବୁ ସଦସ୍ୟମାନେ ସେମାନେ ମଧ୍ୟ ଆମ ବହୁତ ମନ ଦୁଃଖ କରିଛନ୍ତି।
ଘଟଣା ପ୍ରକାଶ କରିବା ବେଳେ ଉଷସୀ କୋହ ସମ୍ବରଣ କରିପାରିନଥିବା ଦେଖିବାକୁ ମିଳିଥିଲା। ଉଷସୀଙ୍କ କହିବା ଅନୁଯାୟୀ ସେଦିନ ଯାତ୍ରାରେ ଅଭିନୟ କରିବା ପାଇଁ ଯିବାବେଳେ ରାସ୍ତା ଜାମ୍ ଥିଲା, ଫଳରେ କାର୍ ଭିତରେ ଫସି ଯାଇଥିଲେ।
ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ହେଉଛି ବିରାଟ ଖରାପ କଥାଟେ।
ଏ ସମୟରେ ଗହଳିରୁ କାର୍ ହଟାଇବାକୁ ସେଠାରେ ଉପସ୍ଥିତ ଥିବା କିଛି ଲୋକ ତାଙ୍କୁ ଗାଳିଗୁଲଜ କରିଥିଲେ। ଇନ୍ଦ୍ରମଣି ନାମକ ଜଣେ ଲୋକ ଗାଳି ଦେବାରୁ ଉଷସୀ ତାଙ୍କୁ ଚାପୁଡ଼ା ମାରିଥିଲେ। ସେ ବି ଉଷସୀଙ୍କୁ ମାରିଲା ପରେ ମାରିଥିଲା, କିନ୍ତୁ ପରେ ଗୋଡ଼ ଧରି ଭୁଲ ମାଗି ପଳାଇଲା। ପୁଣି କିଛି ସମୟ ପରେ ଯାତ୍ରା ପେଣ୍ଡାଲକୁ ଆସି ଇନ୍ଦ୍ରମଣି ଓ ତାଙ୍କର ଦୁଇ ପୁଅ ଉଷସୀଙ୍କୁ ପିଟିବା ସହିତ ଦୁର୍ବ୍ୟବହାର କଲେ। ଏ ଘଟଣାକୁ 3 ଦିନ ବିତିଗଲାଣି, ହେଲେ କ'ଣ ପାଇଁ କେହି ଗିରଫ ହୋଇନାହାନ୍ତି ବୋଲି ଉଷସୀ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ଯାତ୍ରାପାର୍ଟି ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକ କାହିଁକି ମୋ ପାଇଁ ସୁରକ୍ଷା ବ୍ୟବସ୍ଥା କଲେନି ବୋଲି ପ୍ରଶ୍ନ ଉଠାଇଛନ୍ତି ଉଷସୀ। ଯଦି ମୋତେ ସୁରକ୍ଷା ଯୋଗାଇ ନଦେବେ ତାହେଲେ ଆଗକୁ ଯାତ୍ରାରେ କାମ କରିବେନି ବୋଲି ସେ କହିଛନ୍ତି। ଉଷସୀଙ୍କ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ଶ୍ରୀତମ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ନା ଗାଡ଼ିରୁ ବାହାରି ପାରୁଛି ନା ଗାଡ଼ି ଭିତରେ ବସି ପାରୁଛି, ଏମିତି ଅବସ୍ଥାରେ ଥିଲା। ସେତେବେଳେ ସେ ଆସିକି ମୋତେ ଏମିତି ଭାଷା କହିଲା, ମୁଁ I don't know whether I should speak it out or not. ମୋତେ ଯଦି କିଏ ଗୋଟେ ଅପମାନିତ କରୁଛି, ମୁଁ କେବେ ବି ଚୁପ୍ ବସେନି। So I reacted, I slapped him. ତ ତା ଭିତରେ ଆମ ଭିତରେ ସିଏ ବି ମୋତେ ମାରିଛି, ମୁଁ ବି ତାକୁ ମାରିଛି, ଧସ୍ତା ଧସ୍ତି ହେଇଛୁ। ସିଏ ମୋ ଗୋଡ଼ ଧରିକି ସେତେବେଳେ କ୍ଷମା ମାଗିକି ପଳେଇଛି, ଆଜ୍ଞା ମୋର ଭୁଲ ହେଇଛି। ତାଠୁ ଚାବି ଛଡ଼େଇ ନେଇଛନ୍ତି, ଗାଡ଼ି ନିଜ ଇଏରେ ରଖିଛନ୍ତି, ଗାଡ଼ିକୁ ଡ୍ୟାମେଜ୍ କରିଛନ୍ତି। ମୁଁ ଯେମିତି ସେଠି ଯାଇକି ପହଞ୍ଚିଛି, ମୋତେ ପୁଣି ଥରେ ବହୁତ ହି ଗନ୍ଧିଆ ଗନ୍ଧିଆ କହିଲେ, ପବ୍ଲିକଲି ନେକେଡ୍ କରିଦେବେ, ରେପ୍ କରିବେ, ସୁଟ୍ କରିବେ। ସୋ ଏତେ କଥା ଶୁଣିଲା ପରେ କୋଉ ଲୋକଟା ଚୁପ୍ ରହିବ ଆଜ୍ଞା? ମୁଁ ତାଙ୍କୁ ଭର୍ବାଲି ହିଁ ଖାଲି ସେତେବେଳେ ଆଉ ଆଜି ଇଏ କରିଛି, ରିପ୍ଲାଏ କରିଛି, କୌଣସି ଫିଜିକାଲ ରିପ୍ଲାଏ ମୁଁ ଆଉ ତାପରେ କରିନାହିଁ। So I want justice. I want till now 3 days ହେଇଗଲାଣି, କେହି ବି ଆରେଷ୍ଟେଡ୍ ହେଇନାହାନ୍ତି, ଖାଲି ଡ୍ରାଇଭରଟାକୁ ପୁରେଇ ଦେଇଛନ୍ତି ହାଜତ ଭିତରେ। So I really want to question everyone, the artist out here, the Malika who I am working, Mr. Soumya Ranjan Patnaik, and the people who I had gone to perform for, the committee of Daring. କାହିଁକି ଏ ସ୍ଥିତି ସୃଷ୍ଟି ହେଲା? ସେଠି କ'ଣ ପାଇଁ ମୋ ସିକ୍ୟୁରିଟି ପାଇଁ ପୋଲିସ ନଥିଲା? ସେଠି କାହିଁକି ମୋତେ କୌଣସି ସୁରକ୍ଷା ଦିଆହେଇନଥିଲା?
କାହା ପ୍ରରୋଚନାରେ ରାୟଗଡ଼ା ଜିଲ୍ଲା ଥେରୁବାଲିସ୍ଥିତ ଇମ୍ଫା କମ୍ପାନୀ ଆଗରେ ଚାଲିଛି ଆନ୍ଦୋଳନ। ଏଥିରେ ସ୍ଥାନୀୟ ବ୍ୟକ୍ତି ସାମିଲ ହୋଇନଥିବା କୁହାଯାଉଥିବା ବେଳେ କାହାର ପ୍ରରୋଚନାରେ ଏ ଧାରଣା ଚାଲିଛି ତାହା ସ୍ପଷ୍ଟ ହୋଇପାରିନାହିଁ। ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଆନ୍ଦୋଳନକାରୀମାନେ କାରଖାନାର ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ଅନ୍ୟାନ୍ୟ ରାସ୍ତା ମଧ୍ୟ ଅବରୋଧ କରି ରଖିଛନ୍ତି। ଫଳରେ ଗତ 3 ଦିନ ହେଲା ସମ୍ପୂର୍ଣ୍ଣ ବନ୍ଦ ରହିଛି ଇମ୍ଫା କାରଖାନା। ଏଥିଯୋଗୁଁ ସେଠାରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। କାରଖାନା ବନ୍ଦ ଯୋଗୁଁ ଏହା ଉପରେ ନିର୍ଭର କରୁଥିବା ଦିନ ମଜୁରିଆମାନେ କାମକୁ ଯାଇପାରୁନାହାନ୍ତି। ସେହିପରି ଆନ୍ଦୋଳନକାରୀ ନିକଟରେ ଥିବା ସ୍କୁଲ ଓ ଆଇଟିଆଇରେ ମଧ୍ୟ ତାଲା ପକାଇ ଦେଇଥିବାରୁ ପାଠପଢ଼ା ଠପ୍ ହୋଇଛି। ଅନ୍ୟପକ୍ଷରେ ଗତକାଲି ରାତିରେ ଆନ୍ଦୋଳନକାରୀମାନେ ଥେରୁବାଲି ଫାଣ୍ଡିକୁ ଯାଇ ପୋଲିସ ଜରିଆରେ 9 ଦଫା ଦାବି ସମ୍ବଳିତ ଦାବିପତ୍ର ଏସ୍ଡିପିଓଙ୍କୁ ଦେଇଛନ୍ତି। ସେପଟେ ରାୟଗଡ଼ା ଏସ୍ଡିପିଓ କହିଛନ୍ତି, ଆନ୍ଦୋଳନକାରୀଙ୍କ ଦାବିପତ୍ରକୁ ପ୍ରଶାସନ ନିକଟକୁ ପଠାଇ ଦିଆଯାଇଛି। ଏଥିସହିତ କୌଣସି ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ପୋଲିସ ପ୍ରସ୍ତୁତ ଅଛି।
23 ତାରିଖ ଦିନ ଏ ଆନ୍ଦୋଳନଟା ଆରମ୍ଭ କଲୁ। ସେଥିପାଇଁ ସବୁ ଲୋକାଲ ସ୍ଥାନୀୟ ଯୁବକ, ବେକାର ଯୁବକ ଭାଇ ଭଉଣୀମାନେ ସବୁ ଏଠାରେ ଉପସ୍ଥିତ ରହି ଆମେ ଆନ୍ଦୋଳନଟା ଚଲେଇ ଆସୁଛୁ। କିନ୍ତୁ ବହୁତ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ କୌଣସି କମ୍ପାନୀର ଅଫିସର କି ତାଙ୍କର କୌଣସି କର୍ତ୍ତୃପକ୍ଷ ଏ ଯାଏଁ ଏ ସ୍ଥଳକୁ ଆସି କ'ଣ ସମାଧାନ କରାହେବ କ'ଣ କିଛି ପଚାରି ନାହାନ୍ତି। ଆଗାମୀ ଦିନରେ ବା ଆଗାମୀ ସମୟରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବା ପାଇଁ ଯାଉଛି। ଆଉ ଯାହା ହେବ ଏହି ପ୍ରଶାସନ, ଏହି ପୋଲିସ ଏମାନେ ସବୁ ଦାୟୀ ରହିବେ।
ସେମାନେ ତହସିଲଦାରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, କଲେକ୍ଟରଙ୍କୁ ଆଡ୍ରେସ୍, ଆମର ଜିଲ୍ଲାପାଳଙ୍କୁ ଆଡ୍ରେସ୍ କରିକି ମେମୋରାଣ୍ଡମ୍ ଦେଇଛନ୍ତି ଯେ ଆମର ଏଇ ସମସ୍ୟା ଯେଉଁ ରହିଛି ତାକୁ ସମାଧାନ କରାଯାଉ, ଆଉ ସମସ୍ୟାର ସମାଧାନ ହେଲେ ଆମେ ୱିଡ୍ର ହେଇଯିବୁ। ଆଉ ଗୋଟେ କପି ମଧ୍ୟ ଦେଇଛନ୍ତି ସେମାନେ ଇମ୍ଫାର କର୍ତ୍ତୃପକ୍ଷଙ୍କ ପାଇଁ ଦେଇଛନ୍ତି, ସେଥିରେ ସେ ସେଇ ଦାବି ଉପସ୍ଥାପନ କରିଛନ୍ତି। ନାଇଁ, ସେମିତି ଯଦି କୌଣସି ହିଂସାତ୍ମକ କି ବେନିୟମ କାର୍ଯ୍ୟକ୍ରମ କରିବେ, ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଉପୁଜେ ତାହେଲେ ଆମେ ତା ପାଇଁ ସତର୍କ ଅଛୁ।
ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଇମ୍ଫାର corporate affairs and legal head Ashok Behera.
କଥା ହଉଛି କୌଣସି ପରମିଶନ ନାହିଁ, ନୋଟିସ ନାହିଁ, ଆସିକି ତାଲା ପକେଇକି ଫ୍ୟାକ୍ଟ୍ରି ବନ୍ଦ କରିଦେଲେ, କଲୋନୀ ବନ୍ଦ କରିଦେଲେ, ହସ୍ପିଟାଲ ବନ୍ଦ କରିଦେଲେ। ତାପରେ ଦିନେ ଦି ଦିନ ପରେ ଦାବିପତ୍ର ଦଉଛନ୍ତି। ଆଉ ଯୋଉ ଦାବିପତ୍ର ଦଉଛନ୍ତି ପୁଣି ସେଟା ପୋଲିସଙ୍କ ପାଖରେ ଦେଇଛନ୍ତି।
ଆଜ୍ଞା।
ତ ଆମେ ଦାବିପତ୍ର ପାଇନାହୁଁ ପ୍ରପରଲି ଏପର୍ଯ୍ୟନ୍ତ ସୁଦ୍ଧା। ତ ଅଲରେଡି ଲ ଆଣ୍ଡ ଅର୍ଡରକୁ ହାତକୁ ନେଇଛନ୍ତି ଯେ ସେମାନେ ଆଡମିନିଷ୍ଟ୍ରେସନକୁ ଜଣେଇ ଥାଇପାରନ୍ତି, ବଟ୍ କୌଣସି ପରମିଶନ ନାହିଁ। ଏ ପ୍ରକାର ପରିସ୍ଥିତିରେ ଆମର ନିଜର କର୍ମଚାରୀ, ମ୍ୟାନେଜମେଣ୍ଟ ସମସ୍ତେ ବ୍ଲକଡ ଅପ୍ ଅଛନ୍ତି।
ବର୍ତ୍ତମାନ ଆମେ ଡାଉଟ୍ କରୁଛୁ ସେମାନେ ଖାଇବାକୁ ପାଉଛନ୍ତି ନାହିଁ ପ୍ରପରଲି।
ଖୋଲିଲା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର କ୍ରାଇମ୍ ପ୍ଲଟ୍। ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେର ଗିରଫ ପରେ ସବୁ ଗୁମର ଫିଟିଛି। ଅଭିଯୁକ୍ତ ତଥା ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ରାୟପୁର ପୁଞ୍ଜିଲାଲଙ୍କ ସମ୍ପୃକ୍ତି ନେଇ ପ୍ରମାଣ ମିଳିଥିବା ଡିଜିପି କହିଛନ୍ତି। ଘଟଣାରେ ଅଧ୍ୟାପକ ପୁଞ୍ଜିଲାଲ ଏକା ଏକା ହିଁ ସବୁକିଛି କରିଛନ୍ତି। ଏପରିକି ନିଜେ ବୋମା ପ୍ରସ୍ତୁତ କରିଛନ୍ତି, ପାର୍ସଲ ବି କରାଇଛନ୍ତି ବୋଲି ଡିଜିପି କହିଛନ୍ତି। ଗତକାଲି ଗିରଫ କରାଯାଇଥିବା ନେଇ ଡିଜିପି କହିଛନ୍ତି। ନିଜେ ଯୋଜନା କରିବା ସହିତ ତାକୁ କାର୍ଯ୍ୟକାରୀ କରିଥିବା ସେ ସୂଚନା ଦେଇଛନ୍ତି। ସେପଟେ ଏହି ମାମଲାରେ ପଚରାଉଚରା ଶେଷରେ 6 ଅଟକକୁ ଛାଡ଼ିଦେଇଛି crime branch. Chandramani Meher, Sky King courier ମାଲିକ ଦିଲୀପ ଦାସ ଓ ଡେଲିଭରି ବୟ ସୁଶାନ୍ତ ସେଠ ଓ ବୈଭବ ସୁତ ବିନ୍ଧାଣୀଙ୍କୁ ପଚରାଉଚରା ପରେ କ୍ରାଇମବ୍ରାଞ୍ଚ ଟିମ୍ ଛାଡ଼ିଦେଇଛନ୍ତି। ସେହିପରି ଶିବପ୍ରସାଦ ଶାହ ଓ ଉମେଶ ମଟାରୀଙ୍କୁ ମଧ୍ୟ ଛାଡ଼ିଦେଇଛି crime branch.
Punjilal Meher is the mastermind of the crime. The investigation is still in progress to collect more facts, but it is well established that Punjilal, he has masterminded this crime, planned this crime, executed this crime almost single-handedly. He himself made the bomb with a very novel technique. He himself went to Raipur carrying the bomb in the shape of a parcel and booked it at some courier near the railway station, Raipur. What was his motive? How did he plan? And how meticulously, leaving no evidence behind, he executed this crime, which is unique of its kind in Odisha at least. And what is the chronology of event will all be shared by the IG Crime Branch at Bolangir.
Punjilal ଘଟଣା ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କାରଣ ଏଇ କ୍ରାଇମ୍ ବ୍ରାଞ୍ଚ ବାଲେ କିଛି ନି ପାଇଲେ। ପ୍ଲସ୍ ଆମର ଯେଉଁ ଆମର ସଂଯୁକ୍ତା ଯେଉଁ ଅଧ୍ୟକ୍ଷା ଅଛନ୍ତି ଏବେ ଭଇଁସା କଲେଜର, ତାଙ୍କ ସାଙ୍ଗରେ ଗୋଟେ ମନାନ୍ତର ହେଇଥିଲା। ବଟ୍ ପୁଞ୍ଜିଲାଲ ମେହେର ଏତିକି କରିନି ପାରନ୍। ସେ ଏତେ ନିଚ ଆଉ ଏତେ ଛୋଟ ଲୋକ ନି, ସେ ବହୁତ ଉଚ୍ଚ ଭାବନାର ଲୋକ, ଉଚ୍ଚ ସ୍ତରର ଲୋକ। ଫସେ ନିଶ୍ଚିତ ଭାବରେ ଫସେଇ ଦିଆଯାଇଛି। ସେ ସଂଯୁକ୍ତା ଯେତେବେଳେ କହିଲା ମୋର ଗୋଟେ ମନାନ୍ତର ହେଇଥିଲା ବୋଲେ କି କ୍ରାଇମ୍ ବ୍ରାଞ୍ଚ କିଛି ନି ପାଇଲା, ତାର ଦିଗହରା ହେଇଗଲା। ତାପରେ ସେ ଲାଷ୍ଟକେ ଏଇ ଷ୍ଟେପ୍କେ ଅପନାଇଛେ, ବଟ୍ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମାନେ ଆମେ ଡିମାଣ୍ଡ କରୁଛୁ ଏଟାକେ ଉଚ୍ଚସ୍ତରୀୟ ଇନଭେଷ୍ଟିଗେସନ୍ କରାଯାଉ, ଫର୍ ଏକ୍ଜାମ୍ପଲ୍ CBI or NIA। ଏଇ କ୍ରାଇମ୍ ବ୍ରାଞ୍ଚ ବାଲା ନେଇ ପାରନ୍ ଏଇଟା।
ପଚରାଲେ, ତମର ପୁଞ୍ଜିଲାଲ ମେହେର ସାଙ୍ଗେ କାଣା ରିଲେସନ୍, କେନ୍ତା କାଣା କାଣା କରସ, କାଁ କାମ କରସ, କେନେ ରହୁଛ, ଏସବୁ ଜିନିଷ ପଚରାଲେ। ଆଉ ବୋଲେ ଆମର ଗାଁର ସେ ପଡ଼ୋଶୀ, ଜାନ ପହଚାନ ହେନ୍ତା। ଆଇଜି ପଚରାଲେ, ତାପରେ ଏଡ଼ିସନାଲ SP ଯିଏ ସେ ପଚରାଲେ।
ରବିବାର ଦିନ ଆଣିଥିଲେ ଆଉ 4 ଦିନ ରଖିଲେ, ପଚରା ଉଚରା କଲେ।
କାଣା ପଚରାଲେ?
ପାଟଣାଗଡ଼ ସେ ବମ୍ ବାବଦେ।
କାଣା ପଚରାଲେ?
ଜାଣିଛୁ କେଁ ବୋଇଲେ ଖାଲି।
ପିଟାପିଟି କଲେ କି?
ନାଇଁ, କିଛି ନାଇଁ, ଖାଲି ପଚରାଲେ। ଆନଲା ଦିନ ନୂଆପଡ଼ା ନେଲେ, ନୂଆପଡ଼ା ନୁ ବଲାଙ୍ଗୀର ଆନଲେ। ହଁ, ଇନ ଏକା ରଖିଛନ୍।
ଭାବିନଥିଲି କି ଆଶା ବି କରିନଥିଲି ଯେ ଜଣେ ଏପରି ଷ୍ଟେଜକୁ ଯାଇପାରିବ ଚୌକି ପାଇଁ, ସାମାନ୍ୟ ଚୌକି। ଖରାପ ବ୍ୟବହାର ଦେଖାଉଥିଲା, ମାନେ ଖରାପ ବ୍ୟବହାର ମାନେ ମୋତେ ଜୁନିୟର କରିଦେବା ପାଇଁ ବି ଚାହୁଁଥିଲା। ଏକ୍ସପ୍ଲାନେସନ୍ ଲେଟର୍ ବି ମୋ ନାଁରେ ଇସ୍ୟୁ କରିଛି, ଆଉ ସେଥିପାଇଁ ମୁଁ ଏଇ ପଦ ନେବା ପାଇଁ ବି ଇଚ୍ଛା ପ୍ରକାଶ କରିଥିଲି। ତା ଛଡ଼ା କଲେଜର ଭବିଷ୍ୟତ, ଷ୍ଟାଫ୍ମାନଙ୍କର ଅନୁରୋଧ କ୍ରମେ ମୁଁ ଏହି ପଦକୁ ଆସିଥିଲି। ନହେଲେ 2014ରେ ଜଏନ୍ କଲା ପରେ ମୁଁ 2017ରେ କାହିଁକି ତାମାନେ ଚାର୍ଜ ନେଇଥାନ୍ତି? ମୁଁ କେବେ ବି ଭାବୁନଥିଲି ସେ ଏମିତି କରିପାରିବ ବୋଲି।
ରାଜ୍ୟରେ ଘଟି ଚାଲିଥିବା ଦୁଷ୍କର୍ମ ଘଟଣାକୁ ନେଇ ପୋଲିସ ଡିଜିଙ୍କ ଉଦ୍ବେଗ। ଆଜି କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଏକ ପ୍ରେସମିଟ୍ରେ ନେଇ ସୂଚନା ଦେଇ ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ଗତ ଏପ୍ରିଲ ମାସରେ ରାଜ୍ୟରେ ଅନେକ ଗୁଡ଼ିଏ ଦୁଷ୍କର୍ମ ଘଟଣା ଘଟିଛି। ବିଶେଷ କରି ନାବାଳିକାଙ୍କୁ ଦୁଷ୍କର୍ମ ମାମଲା ବଢ଼ିଛି। ଏହା ଚିନ୍ତାଜନକ ଟ୍ରେଣ୍ଡ। ପୋଲିସ ଡିଜି କହିଛନ୍ତି, ଗତ କିଛିଦିନ ହେଲାଣି ଏମିତି ଘୃଣ୍ୟ ଘଟଣା ଘଟି ଚାଲିଛି। ନିକଟ ଅତୀତରେ ଘଟିଥିବା ସବୁ ଘଟଣାର ଅଭିଯୁକ୍ତ ଗିରଫ ହୋଇଛନ୍ତି। ଚିନ୍ତାର କଥା ହେଉଛି, 92.5% ଘଟଣାରେ ଅଭିଯୁକ୍ତ ନିକଟ ସମ୍ପର୍କୀୟ, ପଡ଼ୋଶୀ ବା ସ୍ଥାନୀୟ ଲୋକ। 38.5% ଘଟଣାରେ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ କରାଯାଇଛି। ଏସବୁ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କାଲି ଏନେଇ ସବୁ ଜିଲ୍ଲା ଏସ୍ପି ଏବଂ ଡିସିପିଙ୍କ ସହିତ ଆଲୋଚନା ହୋଇଥିଲା। ଏଭଳି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବାକୁ ନିର୍ଦ୍ଦେଶ ହୋଇଛି। ନଜରକୁ ଆସୁ ଆସୁ ତୁରନ୍ତ ମାମଲା ଦାୟର ପାଇଁ କୁହାଯାଇଛି। ତୁରନ୍ତ ତଦନ୍ତ କରି ଯଥାଶୀଘ୍ର ଅଭିଯୁକ୍ତକୁ ଗିରଫ ପାଇଁ ନିର୍ଦ୍ଦେଶ ହୋଇଛି। ଏଭଳି ଘଟଣାକୁ ରେଡ୍ ଫ୍ଲାଗ ବିବେଚନା କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
Try to find that who is the rapist, who are the culprits in such cases. And we found that in 92.5% such cases, the criminal is either relative of the victim or he is from the neighborhood or he is an acquaintance from the belonging to the same locality or community. This is to our utter surprise that the perpetrators of this crime already, the victim knows them. The superintendents of police and the DCP, we found that they have taken prompt action and very strict action in the sense that in 70% of such cases, the culprits were arrested within 24 hours of the reporting of such crime.
Mahanadi ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ପଶ୍ଚିମ ଓଡ଼ିଶାରେ କଂଗ୍ରେସ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ରାଜ୍ୟ କଂଗ୍ରେସର ନବନିଯୁକ୍ତ କାର୍ଯ୍ୟକାରୀ ସଭାପତି ନବକିଶୋର ଦାସ ଆଜି ଏନେଇ ସୂଚନା ଦେଇଛନ୍ତି। ନବ ଦାସ କହିଛନ୍ତି, ଛତିଶଗଡ଼ର ମନମୁଖୀ ପାଇଁ ଓଡ଼ିଶାରେ ମହାନଦୀ ଜଳ କମ୍ ପ୍ରବାହିତ ହେଉଛି। ଜଳ ସମସ୍ୟା ନେଇ ପ୍ରତି ବ୍ଲକ ଓ ପଞ୍ଚାୟତକୁ ଯାଇ କଂଗ୍ରେସ ଆନ୍ଦୋଳନ କରିବ। ଏ ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧରେ ଜନମତ ସୃଷ୍ଟି କରାଯିବ ବୋଲି ନବ ଦାସ କହିଛନ୍ତି। ଏଥିସହିତ ସବୁ ରାଜନୈତିକ ଦଳ ଓ ସଂଗଠନକୁ ଏହି ଆନ୍ଦୋଳନରେ ସାମିଲ ପାଇଁ କୁହାଯିବ ବୋଲି ସେ କହିଛନ୍ତି। ସେହିପରି ମହାନଦୀ ପ୍ରସଙ୍ଗ ନେଇ ବିଜେଡି କହିଛି, ମହାନଦୀ ଉପର ମୁଣ୍ଡରେ ଥିବା ବ୍ୟାରେଜରେ ଗେଟ୍ ଖୋଲିବା କଥା କହିଲେ ଛତିଶଗଡ଼ ଅବାନ୍ତର ଯୁକ୍ତି ଦର୍ଶାଉଛି। ତେଣୁ ବିଜେଡି ଓଡ଼ିଶାର ଲୋକଙ୍କ ମଧ୍ୟରେ ମହାନଦୀକୁ ନେଇ ଚେତନା ଜାଗ୍ରତ କରିବା ପାଇଁ ଚେଷ୍ଟା କରିଆସିଛି। ଅନ୍ୟପକ୍ଷରେ ବିଜେପି କହିଛି, ବିକାଶର କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଦଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସେମାନଙ୍କୁ ଗୋଟେ ପ୍ରସଙ୍ଗ ଦରକାର।
ମହାନଦୀର ପାଣି ଧୀରେ ଧୀରେ ତଳକୁ ଶୁଖିଯାଉଛି, ଯେତିକି ଫ୍ଲୋ ହେବା କଥା ଆସୁନି। ଏଥିରେ ପିଇବା ପାଣି, ଚାଷ ଏବଂ ଆଗାମୀ ଦିନରେ ଆହୁରି ପରିସ୍ଥିତି ହାହାକାର ହେବ। ତେଣୁ ଆମେ ପଶ୍ଚିମ ଓଡ଼ିଶାରେ ଖୁବ୍ ଶୀଘ୍ର ଏ ବାବଦରେ ଗୋଟେ ଜନ ଆନ୍ଦୋଳନ ଆରମ୍ଭ କରୁଛୁ ଏବଂ ଯଦି କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଜରିଆରେ ଏହାର କୌଣସି ସମାଧାନ ନ କରେ ବା ରାଜ୍ୟ ସରକାର ତାର ହାତ ଯୋଡ଼ି ଏଠି ରହିଯାଏ ଏବଂ କୌଣସି ପଦକ୍ଷେପ ନ ନିଏ, ତାହେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ବିରୁଦ୍ଧରେ ମହାନଦୀ ବଚାଅ ବୋଲି ପଶ୍ଚିମ ଓଡ଼ିଶାରୁ ଆମେ ଆନ୍ଦୋଳନ ଆରମ୍ଭ କରିବୁ।
ବିକାଶର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ପାଖରେ ଯେଉଁ ଦଳ ପହଞ୍ଚି ପାରୁନାହିଁ, ତାକୁ ରାଜନୀତିରେ ବଞ୍ଚି ରହିବା ପାଇଁ କିଛି ନା କିଛି ପ୍ରସଙ୍ଗ ଦରକାର, ଗୋଟେ ଅଭିନୟ ଦରକାର। ଆର୍ ସେ ଅଭିନୟ ବିଜୁ ଜନତା ଦଳ ଏବଂ କଂଗ୍ରେସ କରିଚାଲିଛି। ମହାନଦୀର ଜଳ ପ୍ରସଙ୍ଗର ସମସ୍ୟାର ସମାଧାନ ହେବା ପାଇଁ ରାସ୍ତା ଖୋଲିଛି। ତଥାପି ଯେଉଁମାନେ ରାଜନୀତି କରୁଛନ୍ତି, ଏଇଟା କେତେବେଳେ ବି ସମାଜ ଗ୍ରହଣ କରିବ ନାହିଁ।
ବର୍ତ୍ତମାନ ସେ ଗେଟ୍ ଖୋଲିବା କଥା ଉଠିଲା ବେଳେ ସେମାନେ ତାଙ୍କ ଦିଗରୁ ବିଭିନ୍ନ ପ୍ରକାର ଅବାନ୍ତର କଥା ଦର୍ଶାଉଛନ୍ତି। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ରାଜ୍ୟବାସୀଙ୍କୁ ନେଇକରି ସେ ବିଷୟରେ ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ସେ ଚେତନା ଜାଗ୍ରତ କରିବା ପାଇଁ ମୁଖ୍ୟତଃ ଯେଉଁ 15ଟା ଜିଲ୍ଲାରେ ମହାନଦୀ ବହୁଛି, ସେ ଅଞ୍ଚଳ ଲୋକଙ୍କୁ ଚେତନା ଜାଗ୍ରତ କରିବା ପାଇଁ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଗୋଟେ ୱାର୍କସପ୍ କରିଥିଲେ।